ଯେମିତି ବିଚାର ସେମିତି ଜୀବନ। ଜୀବନର 20ଟି ଅମୂଲ୍ୟ ଶିକ୍ଷା ଆର ଦ୍ୱିତୀୟ ଅଂଶରେ। ଯେଉଁମାନେ ଆର ପ୍ରଥମ ଅଂଶକୁ ନ ଶିଖିଛନ୍ତି, ସେମାନେ ଆକୁ ସମ୍ପୂର୍ଣ୍ଣ ରୂପେ ସୁନିଶ୍ଚିତ ଶୁଣନ୍ତୁ। ଆପଣଙ୍କର ବିଚାର ହିଁ ଆପଣଙ୍କର ସବୁକିଛି। ଆପଣ ଯେମିତି ଆଜି ପର୍ଯ୍ୟନ୍ତ ବିଚାର କରିଛନ୍ତି, ସେମିତି ଆପଣ ଜୀବନ ଦେଖିଛନ୍ତି, ସେମିତି ପରିଣାମ ଦେଖିଛନ୍ତି। ଆମେ କହନ୍ତି କର୍ମ ହିଁ ଜୀବନ। ଭାଗ୍ୟକୁ ପରିବର୍ତ୍ତନ କରିବାର କଲମ ହେଉଛି କର୍ମ। କର୍ମ ଦ୍ୱାରା ମଣିଷ ତା ଜୀବନକୁ ପରିବର୍ତ୍ତନ କରେ, ଠିକ କଥା। କିନ୍ତୁ ଥରେ ଆମେ ପ୍ରକୃତରେ ପଚାରିଛନ୍ତି କି ଏ କର୍ମ କଣ ବୋଲି, କୋଉଠୁ ଆସେ, କର୍ମର ପ୍ରକୃତ ଉତ୍ସ କଣ, ଆକୁ ଜାଣନ୍ତି କି ଆମେ? କର୍ମର ପ୍ରକୃତ ଉତ୍ସ ହେଉଛି ଆପଣଙ୍କ ବିଚାର। ଆପଣ କଣ ଚିନ୍ତନ କରୁଛନ୍ତି, ଜୀବନ ପ୍ରତି ଆପଣଙ୍କ ଦୃଷ୍ଟିକୋଣ କଣ, ଆପଣ ଦିନରେ ଅଧାରୁ ଅଧିକ ସମୟ କୋଉ ଜିନିଷରେ ଚିନ୍ତନ କରୁଛନ୍ତି, ମନନ କରୁଛନ୍ତି, ଏସବୁ ଜିନିଷ ଆପଣଙ୍କ ଜୀବନକୁ ନିର୍ଦ୍ଧାରଣ କରେ। କାରଣ ଆପଣ ଯେମିତି ବିଚାର କରନ୍ତି, ସେମିତି ଭାବନା ସୃଷ୍ଟି ହୁଏ, ସେମିତି କର୍ମ ହୁଏ, ସେମିତି ସଫଳତା ପ୍ରାପ୍ତ ହୁଏ। ଅର୍ଥ ଆପଣଙ୍କର ସଫଳତା ଅସଫଳତା ପଛର ରହସ୍ୟ ହେଉଛି କଣ ନା ଆପଣଙ୍କ ବିଚାର। ଆଉ ବିଚାର କୋଉଠୁ ପ୍ରାପ୍ତ ହୁଏ? ସୁନ୍ଦର ଶ୍ରବଣ, ଦୃଶ୍ୟ, ଲିଖନ, ପଠନ, ଭଲ ଲୋକଙ୍କ ସହିତ ଯୋଡ଼ି ହେବା ଦ୍ୱାରା, ଭଲ ପରିବେଶ ପରିସ୍ଥିତିରୁ। ଆପଣ କୋଉ ପରିବେଶ ପରିସ୍ଥିତି ରହିଛନ୍ତି, କଣ ଶୁଣିଛନ୍ତି, କଣ ଦେଖିଛନ୍ତି। ମଣିଷ ଜୀବନର ସବୁଠାରୁ ଦୁଇଟି ଝରକା ହେଉଛି ତା ଜୀବନରେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଆଖି, ଗୋଟେ ହେଉଛି କାନ। ଯଦି ଆଖି କାନ ଉପରେ ଆପଣଙ୍କର ଆୟତ୍ତ ଅଛି, ଆପଣଙ୍କ ଜୀବନ ବହୁତ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ଯିବ। ଯଦି ଅମୂଲ୍ୟ ବାର୍ତ୍ତା ଆପଣ ଶ୍ରବଣ କରୁଛନ୍ତି, ସୁନ୍ଦର ଜିନିଷ ଦେଖୁଛନ୍ତି, ଜୀବନରେ ପରିବର୍ତ୍ତନ ଆସିବା ସୁନିଶ୍ଚିତ। କାରଣ ସେ ହିଁ ବିଚାର। ଆପଣଙ୍କ ବିଚାର ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଶ୍ରବଣ ସହିତ ଜଡ଼ିତ। ଆପଣ କଣ ଶୁଣୁଛନ୍ତି? ଯଦି ଭୁଲରେ ବି ଆମେ ଏଇ ଜିନିଷର ବ୍ୟତିକ୍ରମ କରନ୍ତି, ବିକୃତ ବିଚାର ସୃଷ୍ଟି ହେବ। ଆଉ ଏ ବିକୃତ ବିଚାର କଣ ହେବ? କର୍ମରେ ପ୍ରତିଫଳିତ ହେବ, ଅସଫଳତା ପ୍ରାପ୍ତ। ତେଣୁ ଯୋଉମାନେ ଆର ପ୍ରଥମ ଅଂଶ ନ ଶୁଣିଛନ୍ତି, ଏ 20ଟି ଅମୂଲ୍ୟ ଶିକ୍ଷାର ପ୍ରଥମ ଅଂଶ, ପ୍ରଥମ ଭିଡିଓରେ 10ଟି ଅମୂଲ୍ୟ ଶିକ୍ଷା କହିଥିଲି, ଆକୁ ସମସ୍ତେ କରିବେ, ସୁନିଶ୍ଚିତ କରିବେ। 2023ରେ ନୁହେଁ, ସମ୍ପୂର୍ଣ୍ଣ ଜୀବନ ପାଇଁ ପ୍ରତ୍ୟେକ ଦିନ ଆକୁ ଯଥାସମ୍ଭବ ଚେଷ୍ଟା କରିବେ ନିଜ କାର୍ଯ୍ୟରେ ଉପଯୋଗ କରିବା ପାଇଁ। ଆଉ ଏ ଦ୍ୱିତୀୟ ଅଂଶରେ ପୁନର୍ବାର 10ଟି ଅମୂଲ୍ୟ ଶିକ୍ଷା କହୁଛି। ଏ 10ଟି ବିଚାର, 10ଟି ଶିକ୍ଷା ଯଦି ଆପଣ ଜୀବନରେ ଉପଯୋଗ କରୁଛନ୍ତି, ଜୀବନରେ ଗୋଟେ ସୁନ୍ଦର, ସଫଳ, ସମ୍ପୂର୍ଣ୍ଣ ଜୀବନ ପ୍ରାପ୍ତ କରିବେ। ପ୍ରଥମଟି, ଦ୍ୱିତୀୟ ଭିଡିଓର ପ୍ରଥମ ଅମୂଲ୍ୟ ଶିକ୍ଷାଟି, ପଇସାର ମହତ୍ଵ ବୁଝିବେ, ମନି ମ୍ୟାନେଜମେଣ୍ଟ କରିବେ, ଲୋକଙ୍କୁ ଦିଖାବା କରିବେ ନାହିଁ। ଆପଣ ଭଲ ଭାବରେ ଥରେ ଚିନ୍ତନ କରିବେ, ମନନ କରିବେ। ଲୋକ କହନ୍ତି ପଇସା ହଉଛି ହାତର ମଳି। କହନ୍ତି ପଇସା ଖର୍ଚ୍ଚ କର, ଆସିବ। ଥରେ ଯେତେବେଳେ ପଇସା ନାହିଁ, ସେତେବେଳେ ଆପଣ ଥରେ ଦେଖନ୍ତୁ ଆପଣଙ୍କର ଅବସ୍ଥା କେମିତି। ଆମେ ଏକଥା କହୁନାହାନ୍ତି ଜୀବନରେ ପଇସା ହଉଛି ସବୁ କିଛି, ଏକଥା କୁହାଯାଉନି। ଆମେ ତାକୁ ଛାଡ଼ି ଦେଇପାରିବା ନାହିଁ। ପଇସାର ମହତ୍ଵ ନିଜେ ବୁଝିବା, ପିଲାମାନଙ୍କୁ ବୁଝେଇବା। ଆପଣ କହିବେ ମୁଁ ବହୁତ ସୁନ୍ଦର ଲୋକ, ବହୁତ ବଢିଆ ଜିନିଷ ଜାଣିଛି, ମତେ ସମସ୍ତେ ସମ୍ମାନ କରନ୍ତି, ମୋ ପିଲାଟା ମାଗଣାରେ ପଢୁ। ସ୍କୁଲ ବାଲା ଆପଣ ପିଲାକୁ ମାଗଣା ପଢେଇବ? ଆପଣ କହିବେ ମୁଁ ବହୁତ ବଢିଆ ଲୋକ, ମତେ ବହୁତ ଲୋକ ଚିହ୍ନିଛନ୍ତି, ମତେ ମାଗଣାରେ ଜିନିଷ ମିଳୁ। ଦୋକାନୀ ଆପଣଙ୍କୁ ମାଗଣାରେ ଜିନିଷ ଦେଇଦେବ? ଜୀବନରେ ସତ୍ୟତାକୁ ଜାଣିବା ବହୁତ ଜରୁରୀ। ଆମ ଜୀବନରେ ଯୋଉ ପାଞ୍ଚଟି ଅତ୍ୟନ୍ତ ଆବଶ୍ୟକତା ଜିନିଷ ରହିଛି, ତା ଭିତରୁ ଅର୍ଥ ମଧ୍ୟ ରହିଛି। ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଏବଂ ଆଧ୍ୟାତ୍ମିକ, ଏ ସମସ୍ତ ଜିନିଷ ଆବଶ୍ୟକତା। ଯଦି ଗୋଟିଏ ବି ଜିନିଷ ଆଦେହରୁ ଛାଡ଼ି ଯାଉଥିଲା, ଆପଣଙ୍କ ଜୀବନ ହେଉଛି ଅଧୁରା, ଅପୂର୍ଣ୍ଣ। ପଇସାର ମହତ୍ଵ କଣ ବୁଝିବେ ନା ଯେତିକି ଅଛି ସେତିକିରେ ଚଳିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଆହୁରି ଅଧିକ ସୁନ୍ଦର ହିସାବରେ ଚଳିବା ପାଇଁ ଚାହୁଁଛୁ, ରୋଜଗାର କରିବେ। କୋଉଠୁ ଲୋନ ନାହିଁ, ଉଧାର ନାହିଁ, ସବୁ କରିବେ ନାହିଁ। ଲୋକଙ୍କୁ ଦେଖେଇବାର ଆବଶ୍ୟକତା ନାହିଁ। ଆଉ ସମାନ ଜିନିଷ ପିଲାମାନଙ୍କୁ ମଧ୍ୟ ଶିଖେଇବେ। ରୋଜଗାରକ୍ଷମ ହୁଅ, ସକ୍ଷମ ହୁଅ, ଅର୍ଥ ରୋଜଗାର କର, ଭଲରେ ଚଳ, ଉଧାରି କରି ନୁହଁ। ଆଜିକାଲି ଯେତେ ବି ସବୁ ପିଲାମାନେ ଦେଖନ୍ତୁ ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି, ତା ପଛରେ ବହୁତ ବିରାଟ କାରଣ ହେଉଛି ପିଲାମାନଙ୍କୁ ଆବଶ୍ୟକତା ଠାରୁ ଅଧିକା ଅର୍ଥ ଦିଆଯାଇଛି। ଆପଣଙ୍କର ଅର୍ଥ ତ କିଛି ଅସୁବିଧା ନାହିଁ, କିନ୍ତୁ ତାର ଯେତିକି ଆବଶ୍ୟକତା, ସେ ପାଠ ପଢୁଛି, କଲେଜ ଯାଉଛି, ସ୍କୁଲ ଯାଉଛି, ଯେତିକି ଦରକାର ସେତିକି ଦିଆଯାଉ। କାରଣ ତାର ଏପର୍ଯ୍ୟନ୍ତ ହୋସ ଆସିନି, ସଜଗତା ଆସିନି, ତା ଦେହରେ ଚେତନାର ସ୍ତର ଅଭିବୃଦ୍ଧି ହେଇନି। ଆପଣ ଯଦି ତାକୁ ଅଧିକା ଦଉଛନ୍ତି ପଇସା, ସେ ପଇସାର ମୂଲ୍ୟ ବୁଝିବନି, ସେ ତାକୁ ଭୁଲ ରାସ୍ତାରେ ଲଗେଇବ। ତାର ପରିଣାମ ଆପଣଙ୍କୁ, ଆପଣ ପରିବାରକୁ ପୁନର୍ବାର ଭୋଗିବାକୁ ପଡିବ। ପଇସା ରୋଜଗାର କରିବେ, ଖର୍ଚ୍ଚ କରିବେ, ନିଜ ପାଇଁ ବଞ୍ଚେଇ ରଖିବେ, ଯେମିତି ଆପଣ ଅସୁବିଧାରେ ହଇରାଣ ନୁହନ୍ତି, କାହା ପାଖରେ ହାତ ନ ପତାନ୍ତି। ଏ ଜିନିଷଟାକୁ ସୁନିଶ୍ଚିତ ଆପଣ ମନେ ରଖିବେ।
ଦ୍ୱିତୀୟଟି, ପିଲାଙ୍କୁ ସମୟ ଦେବେ, ପରିବାରକୁ ସମୟ ଦେବେ। ଲୋକ ସଦାସର୍ବଦା କାର୍ଯ୍ୟ ବ୍ୟସ୍ତ। କାର୍ଯ୍ୟରେ ବ୍ୟସ୍ତ ହେଇସାରିଲା ପରେ ନିଜ କୋଉଠି ବାହାରେ ଖୁସି ବାସି କରିବା, କୋଉଠି ବସିଲେ, କୋଉଠି ଖଟି କଲେ, କୋଉଠି ଗପ କଲେ, ପିଲା ତାର ଯାହା କରିବା କଥା କରୁଛି। ସଭା ଶେଷରେ, ସାର୍, ଆମେ ତ ସବୁ ପ୍ରକାର ତାକୁ ବ୍ୟବସ୍ଥା କରୁଛୁ, ତ ପିଲା ରାସ୍ତା ବାହାରୁ କାହିଁ ଚାଲିଗଲା, ଆମେ ଜାଣିପାରିଲୁ ନାହିଁ। ଆଖିରୁ ଲୁହ ଝରିଲା। ପିଲାକୁ ଆପଣ ସମୟ ଦେଇଛନ୍ତି କି? ଛୋଟ ପିଲା ସିଏ, ଯୁବକ ଯୁବତୀ ଅବସ୍ଥାରେ ସେ ଅଛି, ତା ମନ ଏବେ ଚଳଚଞ୍ଚଳ ଅଛି। ଆପଣ ତାକୁ ଯୋଉ ରାସ୍ତା ଦେଖେଇବା କଥା, ସେ ଜିନିଷ ଦେଖେଇଛନ୍ତି କି? ପିଲା ମାନ ହଉଛି ଆପଣ ଜୀବନର ସବୁଠାରୁ ବଡ ସମ୍ପତ୍ତି, ସଦା ସର୍ବଦା ମନେ ରଖିବେ। ଯଦି ଚାହୁଁଛନ୍ତି ଆପଣ ବୃଦ୍ଧ ବୟସରେ, ଅର୍ଦ୍ଧ ବୟସରେ ଶାନ୍ତିରେ ରହିବା ପାଇଁ, ତେବେ ସବୁ ଜିନିଷ କମ୍ପ୍ରମାଇଜ କରନ୍ତୁ ଆପଣ ପିଲାଙ୍କ ପାଇଁ। ସେ କେମିତି ଗୋଟେ ଭଲ ମଣିଷ ହବ। ଶିକ୍ଷା ନୁହଁ, ପ୍ରକୃତ ଶିକ୍ଷା ଦେବେ, ସଂସ୍କାର ଦେବେ, ତାକୁ ଅମୂଲ୍ୟ ଶିକ୍ଷା ଶୁଣେଇବେ। ପିତାମାତା କହୁଛନ୍ତି, ସାର୍, ଆମେ ଶୁଣୁଛୁ, ଏମାନେ ଶୁଣୁନାହାନ୍ତି। ଅର୍ଦ୍ଧ ବୟସରେ, ବୃଦ୍ଧ କାଳରେ ଶୁଣିବା ଯେତିକି ଜରୁରୀ, ତାଠାରୁ ବହୁତ ଅଧିକା ଜରୁରୀ ହେଉଛି ଅଳ୍ପ ବୟସରେ ଶୁଣିବା। କାରଣ ସେମାନଙ୍କ ପାଖରେ ସମୟ ଅଛି, ଶାରୀରିକ ମାନସିକ ବଳ ଅଛି। ସେମାନେ ଯଦି ଶୁଣିବେ ନା, ବହୁତ ବଡ଼ ପରିବର୍ତ୍ତନ ଆସିବ। ନିଜ ଜୀବନ ଆଣିବେ, ପରିବାରରେ ଆଣିବେ, ସମାଜରେ ମଧ୍ୟ ଆଣିବେ। ପିଲାଙ୍କୁ ସମୟ ଦିଅନ୍ତୁ, ସେ କଣ କରୁଛନ୍ତି, କଣ ନ କରୁଛନ୍ତି, ତାକୁ ଧ୍ୟାନ ଦିଅନ୍ତୁ। ଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ଆଗରୁ ଲୋକ 50 ବର୍ଷ ପରେ କାଉନସିଲିଂ ପାଇଁ ଆସୁଥିଲେ, ଏବେ 14 15ରୁ 35 40 ଭିତରେ ହେଉଛନ୍ତି 70ରୁ 80%, 70-80%। ପିଲାମାନଙ୍କୁ ସମୟ ଦିଆହେଲାନି, ଅର୍ଥ ଦିଆହେଲା, ସବୁ ଜିନିଷ ବ୍ୟବସ୍ଥା କରିଦିଆହେଲା, କିନ୍ତୁ ଯାହା ଜଣେଇବା କଥା ଜଣାଗଲାନି। ଏ ବର୍ଷ ଏଇ ଜିନିଷ ସୁନିଶ୍ଚିତ କରିବା। ପ୍ରତ୍ୟେକ ଦିନ ପିଲାଙ୍କ ଉପରେ ନଜର ରଖିବେ, ପିଲା କୋଉ ରାସ୍ତାରେ ଯାଉଛି। ବାଧ୍ୟ କରାଇବେ, ଭଲ ଜିନିଷ ପାଇଁ ବାଧ୍ୟ କରନ୍ତୁ। ଭଲ ଜିନିଷ ଶୁଣ, ଭଲ ଜିନିଷ କର, କରିବା ପାଇଁ ବାଧ୍ୟ କରେ, କାରଣ ତାର ଭବିଷ୍ୟତ ପାଇଁ ଏ ତାର ବହୁତ ଲାଭପ୍ରଦ। ତୃତୀୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ବର୍ଷ ନିଜର କର୍ତ୍ତବ୍ୟ ନିର୍ବାହ କରିବେ, ରେସ୍ପନ୍ସିବିଲିଟି ନେବେ। ଆପଣ ଦେଖିବେ, ଆପଣ କେତେ ବି ସ୍ୱଚ୍ଛ ହିସାବରେ, କେତେ ବି ସୁନ୍ଦର ହିସାବରେ କର୍ମ କରନ୍ତୁ, ତା ଦେହରେ ମଧ୍ୟ କିଛି ଲୋକ ଦୁଃଖୀ ରହିବେ। ସବୁ ଲୋକ ଆପଣଙ୍କ ସହିତ ଖୁସିରେ ରହିବେନି। ମଣିଷ ଯେତେବେଳେ ଦୁଃଖୀ ହେଇଯାଏ, ମଣିଷ ଏକୁଟିଆ ଅନୁଭବ କରେ, ତ କଷ୍ଟ ହୁଏ। ଆ ପାଇଁ ଏହା କଲି, ତା ପାଇଁ ସେୟା କଲି, ତା ପାଇଁ କେତେ କରିବି, ମୁଁ ମଣିଷଟା କେତେ କରିବି? ସମୟକୁ ଆମେ ଅପେକ୍ଷା କରୁନାହାନ୍ତି, ଧୈର୍ଯ୍ୟ ଧରୁନାହାନ୍ତି। ମୋର ଏଇଟା ଦରକାର, ସେଇଟା ଦରକାର, ମୋ ପାଇଁ ଏହା କଲାନି, ତା ପାଇଁ ସେୟା କଲାନି। ବ୍ୟସ୍ତ ହେବେନି, ଦୁଃଖୀ ହେବେନି। କାରଣ ମନେ ରଖିବେ, ଆପଣ ଦୁନିଆରେ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ଏ ହେଉଛି ଧ୍ରୁବ ସତ୍ୟ। ଯେତେ ବି ଚେଷ୍ଟା କରନ୍ତୁ, ମଣିଷର ଆଶା ହେଉଛି ସମୁଦ୍ର ଠାରୁ ବି ବଡ଼। ଆପଣ ସମସ୍ତଙ୍କର ଆଶା ପୂର୍ଣ୍ଣ କରିପାରିବେ ନାହିଁ, କିନ୍ତୁ କର୍ତ୍ତବ୍ୟ କରିବେ। କର୍ତ୍ତବ୍ୟ ଯଦି ଠିକ ହିସାବରେ କରୁଛନ୍ତି, ପରିବାର ପାଇଁ ଏଇ କର୍ତ୍ତବ୍ୟ, ପିଲା ପାଇଁ ଏଇ କର୍ତ୍ତବ୍ୟ, ନିଜ ପାଇଁ ଏଇ କର୍ତ୍ତବ୍ୟ, ସମାଜ ପାଇଁ ଏଇ କର୍ତ୍ତବ୍ୟ, ପିତାମାତା ପାଇଁ ଏଇ କର୍ତ୍ତବ୍ୟ, ଶାଶୁ ଶ୍ୱଶୁର ପାଇଁ ଏଇ କର୍ତ୍ତବ୍ୟ, କର୍ତ୍ତବ୍ୟ କରି ଛାଡ଼ି ଦିଅନ୍ତୁ। ଜରୁରୀ ନୁହଁ ସେ ଖୁସି ହେବେ, ଦୁଃଖୀ ହେବେ, ସେଥିପାଇଁ କିଛି ଚିନ୍ତିତ ହେବା ଦରକାର ନାହିଁ। କର୍ମ ଉପରେ ଫୋକସ ରଖିବେ। ଏ ବର୍ଷ ସଦାସର୍ବଦା କର୍ତ୍ତବ୍ୟ ସହିତ କର୍ମ ଯୋଡ଼ି ହେଇଯାଉଛି। ମୁଁ ମୋ କାମ ଠିକରେ କରୁଛି ତ? ଯଦି ନିଜ କାମ ଠିକରେ କରୁଛନ୍ତି, କାହାରି ପାଇଁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କିଏ ଦୁଃଖୀ ହେବ, କିଏ ସୁଖୀ ହେବ, ସେଥିପାଇଁ ଚିନ୍ତା କରିବା ନା। ଆପଣ ଯଦି ଠିକ ରାସ୍ତାରେ ଅଛନ୍ତି, ସମୟ ଜଣେଇବ ଆପଣ କଣ କରୁଛନ୍ତି। ଆଉ ସେଥିପାଇଁ ଦୁଇଟି ଜିନିଷ ଦରକାର ଆପଣ: ଧୈର୍ଯ୍ୟ, ନିରନ୍ତରତା। ବ୍ୟତିବ୍ୟସ୍ତ ହେଲେ ଚଳିବନି। ଆଉ ଯଦି ଏ ସମସ୍ତ ଦୁଃଖ ଜଞ୍ଜାଳରୁ ଆମେ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଜିନିଷ କରିବାକୁ ପଡିବ, କର୍ତ୍ତବ୍ୟ ନିର୍ବାହ କରିବାକୁ ପଡିବ। ପିଲା ପାଇଁ, ସଂସାର ପାଇଁ, ବାହାର ପାଇଁ, ନିଜ ପାଇଁ ଯାହା କର୍ତ୍ତବ୍ୟ ଅଛି, ପ୍ରଚେଷ୍ଟା କରିବି ତାକୁ ପୂର୍ଣ୍ଣ କରିବା ପାଇଁ। ଚତୁର୍ଥଟି, ଏ ବର୍ଷ ଦବା ଶିଖିବେ। ଆମେ ଦବାର କଥା ଆସିଲା ମାନେ ଆମେ ପଛେଇ ଯାଆନ୍ତି, କାରଣ ଅର୍ଥ ଆସିଯାଏ। ଅର୍ଥ ନୁହଁ, କିଛି ବି ହଉ, ମାନବିକତା ହଉ, ଲୋକଙ୍କୁ ଭଲ ପାଇବା ହଉ, ଲୋକଙ୍କୁ ସମ୍ମାନ ଦବା ହଉ। ଲୋକ ଅନ୍ୟକୁ ସମ୍ମାନ ଦିଅନ୍ତିନି, କିନ୍ତୁ ଆଶା କରନ୍ତି। ଲୋକ ଅନ୍ୟକୁ ପ୍ରଶଂସା କରନ୍ତିନି, କିନ୍ତୁ ଆଶା କରନ୍ତି। କେମିତି ମିଳିବ? ତ ଅସମ୍ଭବ। ଲୋକକୁ ସମ୍ମାନ ଦବା ଶିଖିବେ, ଲୋକଙ୍କୁ ଭ୍ୟାଲୁ କରିବା ଶିଖିବେ, ଲୋକଙ୍କୁ ଭଦ୍ରାମି ଦେବା ଶିଖିବେ। ଯଦି କାହାର ଅର୍ଥ ସମ୍ବଳ ଅଛି, ସେ ଦେବେ, ସେବା ଦେବେ, ଶାରୀରିକ ସେବା ହଉ କିଛି ନା କିଛି ଆପଣ ଦେବା ପାଇଁ ଚେଷ୍ଟା କରିବେ। କାରଣ ପ୍ରକୃତିର ନିୟମ ହଉଛି ଦେଲେ ଆସେ। କିନ୍ତୁ ଆମେ ସବୁବେଳେ କଣ କରେ, ଆଗେ ମତେ ମିଳୁ, ମୁଁ ଦେବି। ନା, ଦେଲେ ଆସେ। ଆପଣ ଆଗେ ଦବା ଆରମ୍ଭ କରିବେ। ଆଜି ଏଇ ମୁହୂର୍ତ୍ତରୁ ଚେଷ୍ଟା କରିବେ ସମସ୍ତଙ୍କୁ ଭଲ ସମ୍ମାନ ଦେଖେଇବା ପାଇଁ, ଭଲ ବ୍ୟବହାର ଦେଖେଇବା ପାଇଁ। ଆପଣଙ୍କୁ ମିଳୁ ନ ମିଳୁ ସେ ତ ପର କଥା, କିନ୍ତୁ ଆପଣ ଆପଣଙ୍କର କାମ କରିବେ। ଏ କାର୍ଯ୍ୟଟିକୁ ସୁନିଶ୍ଚିତ କରିବେ, ଦବା ଶିଖିବେ, ଯାହାଦ୍ୱାରା ଯାହା ସମ୍ଭବ ହବ।
ଯାହାର ଯୋଉ ପରିବେଶ ପରିସ୍ଥିତିରେ ସେ ଯେମିତି ଅଛି, ତାକୁ ଯେମିତି ଠିକ ଲାଗୁଛି, ସେ ସେ ହିସାବରେ ସେଟା କରିବେ। ପଞ୍ଚମ ଅମୂଲ୍ୟ ଶିକ୍ଷାଟି, ନିଜ ପାଇଁ ସମୟ ବାହାର କରିବେ, ନିଜ ଉପରେ ଖର୍ଚ୍ଚ କରିବେ। ସବୁବେଳେ ଆପଣ ଦେଖିଥିବେ, ଆମର ଇଏ ହେଉଛି ଗୋଟେ ବହୁତ ବଡ଼ ଭୁଲ। ଆମେ ନିଜର ଅଭିବୃଦ୍ଧି ପାଇଁ କେବେ ଖର୍ଚ୍ଚ କରନ୍ତି। କଣ ଜାଣିଲେ, କଣ ଶିଖିଲେ, ତା ପାଇଁ ସମୟ ଦେବା, ନିଜକୁ ଟିକେ ସମୟ ଦେବା, ଟିକେ ଧ୍ୟାନ କରିବା, ନିଜ ପାଇଁ ଏକ୍ସରସାଇଜ କରିବା, କିଛି ଶୁଣିବା, କିଛି ଜାଣିବା, କୋଉଠି ଗୋଟେ ଟ୍ରେନିଂ ଆଟେଣ୍ଡ କରିବା, କୋଉଠି ଗୋଟେ କାଉନସିଲିଂ ଆଟେଣ୍ଡ କରିବା। କାରଣ ଆ ଦେହରେ ପଇସା ଖର୍ଚ୍ଚ ହେଇଯିବ। କିନ୍ତୁ ଆମର ଆଶା ହଉଛି ଆମେ ଲକ୍ଷ ରୋଜଗାର କରିବା। ଲର୍ଣ୍ଣିଂ ଗିଭ୍ସ ଅର୍ଣ୍ଣିଂ, ସବୁବେଳେ ମନେ ରଖିବେ। ଆମେ ଯେତିକି ଶିଖିଛନ୍ତି, ସେଇ ହିସାବରେ ଆମେ ରୋଜଗାର କରୁଛନ୍ତି। ଆମକୁ ଯଦି ରୋଜଗାର କରିବାକୁ ପଡିବ, ତାହେଲେ ଆମକୁ ଶିଖିବାକୁ ପଡିବ। ସେଥିପାଇଁ କୁଣ୍ଠିତ ହେବେ ନାହିଁ, ନିଜ ପାଇଁ କିଛି ଖର୍ଚ୍ଚ କରିବେ, ଜାଣିବା ପାଇଁ, ବୁଝିବା ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ମାନସିକ ଅବସ୍ଥା ପାଇଁ। ସେଥିପାଇଁ ମୋଟେ ପଛେଇବେନି। ନିଜ ପରିବାରର ଅଭିବୃଦ୍ଧି ପାଇଁ ଏଇ ଜିନିଷ ସୁନିଶ୍ଚିତ କରିବେ। ଇଏ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ଷଷ୍ଠଟି, ପୂର୍ବ ଭିଡିଓରେ କହିଥିଲି, ପ୍ରଥମ ଅଂଶରେ କହିଥିଲି, ପୁନର୍ବାର ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପୁନର୍ବାର ଆକୁ ପ୍ରକାଶ କରୁଛି। ଆ ଦେହରେ ଯୋଉ ଲୋକ ମୋ ଜୀବନରେ ବାଧା ସୃଷ୍ଟି କରୁଛି, ମତେ କଷ୍ଟ ଦଉଛି ଅଯଥା, ଠିକରେ ଯଦି କଷ୍ଟ ଦଉଛି ସେ କଥା ନୁହଁ, ଭୁଲ କରିଛନ୍ତି ଆମେ କଷ୍ଟ ମିଳିବ, ସେ ଅଲଗା କଥା, ତାକୁ ଆମେ ସୁଧାର ନେବା। ଯୋଉ ଲୋକ ଅଯଥା ଆମକୁ କଷ୍ଟ ଦଉଛି, ଆମର ଅଭିବୃଦ୍ଧିରେ ବାଧା ସୃଷ୍ଟି କରୁଛି, ଏଥର ତାକୁ ଆମେ ନମସ୍କାର କରିବା, ଅନସବସ୍କ୍ରାଇବ କରିବା। ଅର୍ଥ ଅନାବଶ୍ୟକ ଜିନିଷ ଶୁଣିବା, ଅନାବଶ୍ୟକ ଜିନିଷ ଦେଖିବା, ଅନାବଶ୍ୟକ ଲୋକଙ୍କ ସହିତ ଯୋଡ଼ି ହେବା ଏଇ ବର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆଜିଠାରୁ। ଆଜିଠାରୁ, ଏ ବର୍ଷ ନୁହଁ, ଆଜିଠାରୁ। ଆଜିକୁ ନେଇ ଆପଣ ସପ୍ତାହ, ଦିନକୁ ନେଇ ସପ୍ତାହ, ସପ୍ତାହକୁ ମାସ, ମାସକୁ ବର୍ଷ, ବର୍ଷରୁ ଆପଣ ଜୀବନ। ଆପଣ ଆଜି କଣ କରୁଛନ୍ତି, ଏଇ ମୁହୂର୍ତ୍ତରେ କଣ କରୁଛନ୍ତି? ଆମେ ନିଜେ ଟାଇମ ପାସ୍ ଜିନିଷ ଦେଖୁଛନ୍ତି, ଟାଇମ ପାସ୍ ଫାଲତୁ ଜିନିଷ ଦେଖୁଛନ୍ତି, ଝଗଡ଼ା ଦେଖୁଛନ୍ତି, ଅଳିଆ ଜିନିଷ ଦେଖୁଛନ୍ତି। କୋଉଠୁ ଆସିବ? ଯାହା ତ ମୁଣ୍ଡରେ ପଶୁଛି ସେୟା ହିଁ ବାହାରିବ। ଏ ଜିନିଷ ଆମେ ଏଥର ବନ୍ଦ କରିବା। ଯୋଉ ଲୋକ ଆମକୁ ବାଧାବିଘ୍ନ ସୃଷ୍ଟି କରୁଛି, ଅଯଥା କଷ୍ଟ ଦଉଛି, ସେଇ ଲୋକ ସହିତ ଯୋଡ଼ି ହେଇଯିବା ଯୋଉମାନେ ଆମ ଅଭିବୃଦ୍ଧିରେ ସାହାଯ୍ୟ କରିବେ, ଆମକୁ ନୂଆ ଦିଗ୍ଦର୍ଶନ ଦେବେ। ଏ ଜିନିଷ ସୁନିଶ୍ଚିତ କରିବେ। ସପ୍ତମଟି, ଏ ବର୍ଷ ଗୋଟେ ନୂଆ ଅଭ୍ୟାସ ସୃଷ୍ଟି କରିବେ। ସେ ଅଭ୍ୟାସଟି କଣ ହଉଛି? ଧନ୍ୟବାଦ ଦବା। ତାକୁ ଆମେ ଭୁଲିଗଲେଣି। ଈଶ୍ୱରଙ୍କୁ ଧନ୍ୟବାଦ ଦବା, ପିତାମାତାକୁ ଧନ୍ୟବାଦ ଦବା, ନିଜ ପରିବାର ବର୍ଗକୁ ଦବା, ସମାଜକୁ ଦବା, ପୃଥିବୀକୁ ଦବା, ଗୁରୁଙ୍କୁ ଦବା, ଈଶ୍ୱରଙ୍କୁ ଦବା, ସମସ୍ତଙ୍କୁ। ଆମ ଜୀବନ କେବଳ ଆମର ନୁହଁ। ମୋ ଜୀବନଟା ହଉଛି କରୋଡ଼ ଲୋକଙ୍କର ଜୀବନ ସହିତ ଜଡ଼ିତ। ଆପଣଙ୍କ ଜୀବନ ମଧ୍ୟ ସମାନ। ତେଣୁ ଆମେ ଏ ସବୁ ଲୋକଙ୍କ ପାଇଁ ଆମ ଜୀବନ ସୃଷ୍ଟି ହେଇଛି। ଈଶ୍ୱରଙ୍କ କୃପାରୁ ଆମେ ଅଛନ୍ତି। ବହୁତ ଲୋକ ରାତିରେ ଶୋଉଛନ୍ତି, ସକାଳୁ ଆଖି ଖୋଲୁନାହାନ୍ତି, ଆମେ ଜୀବିତ ଅଛନ୍ତି। ବହୁତ ଲୋକଙ୍କ ଖାଦ୍ୟ ମିଳୁନି, ଦିମୁଠା ମିଳୁନି, ଆମକୁ ତ ଦିମୁଠା ଖାଦ୍ୟ ମିଳୁଛି। ବହୁତ ଲୋକ ପାଖରେ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, ଆମ ପାଖରେ ସ୍ୱାସ୍ଥ୍ୟ ତ ସୁନ୍ଦର ଅଛି। ବହୁତ ଲୋକ ବହୁତ ଏମିତି ଜାଗାରେ ଅଛନ୍ତି, ଟିକେ ପାଠ ପଢିବା ପାଇଁ, ଟିକେ ଶୁଣିବା ପାଇଁ ପୁରା ଛଟପଟ ହଉଛନ୍ତି, ଟିକେ ବାହାରକୁ ଆସିବା ପାଇଁ। ଆମକୁ ଅମୂଲ୍ୟ ବାଣୀ ଶୁଣିବାକୁ ମିଳୁଛି। ଈଶ୍ୱରଙ୍କ କୃପାରୁ ଆମକୁ ଗୋଟେ ସୁନ୍ଦର ଶରୀର ପ୍ରାପ୍ତ ହୋଇଛି, ଏତେ ବଡ ପୃଥିବୀ ମିଳିଛି ଆମକୁ। 90ରୁ 95% ଜିନିଷ ଈଶ୍ୱର ଆପେ ଆପେ ଦେଇ ସାରିଛନ୍ତି। ଆମେ ସେଇ ଯାହା ନାହିଁ, ଆମେ ତାରି ଉପରେ ଫୋକସ କରୁଛନ୍ତି, ତାରି ଉପରେ ଧ୍ୟାନ ଦଉଛନ୍ତି। ଯାହା ଅଛି ସେ ଜିନିଷକୁ ପୁରା ଭୁଲି ଯାଉଛନ୍ତି। ଆମ ପାଖରେ ପରିବାର ଅଛି, ଆମ ପାଖରେ ଜୀବନ ଅଛି, ଆମ ପାଖରେ ସୁସ୍ଥ ଶରୀର ଅଛି, ଆମ ପାଖରେ ଜ୍ଞାନ ଅଛି, ଆମ ପାଖରେ କିଛି ଅର୍ଥ ଅଛି, ଆମ ପାଖରେ ଖାଇବା ପାଇଁ ଖାଦ୍ୟ ଅଛି, ବସ୍ତ୍ର ମିଳୁଛି। ଏଥିପାଇଁ କଣ ଧନ୍ୟବାଦ ଦେବା କଥା ନୁହଁ? ଈଶ୍ୱରଙ୍କୁ ହଉ, ଏ ପୃଥିବୀକି ହଉ, ଆପଣମାନଙ୍କୁ ହଉ, ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତ ମଙ୍ଗଳମୟ ହଉ ସମସ୍ତଙ୍କ ଜୀବନ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦ ରୁହନ୍ତୁ। କାରଣ ଯଦି ଆପଣ ସମସ୍ତଙ୍କ ପାଇଁ କରୁଛନ୍ତି, ତା ଦେହରେ ଆପଣ ଆସିଯାଉଛନ୍ତି, ତା ଦେହରେ ମୁଁ ବି ଆସିଯାଉଛି। ତେଣୁ ଆମେ ସମସ୍ତଙ୍କର ଏଥର ମଙ୍ଗଳ କାମନା କରିବା, ସମସ୍ତଙ୍କୁ ଏଥର ଧନ୍ୟବାଦ ଦେବା। ଈଶ୍ୱରଙ୍କୁ ତ ସୁନିଶ୍ଚିତ, ଗୁରୁଙ୍କୁ ତ ସୁନିଶ୍ଚିତ। ତାଙ୍କ ଯୋଗୁଁ ଆଜି ଆମେ ଗୋଟେ ସୁନ୍ଦର ଜୀବନ ପ୍ରାପ୍ତ କରିଛନ୍ତି। ଆଉ ସଦାସର୍ବଦା ମନେ ରଖିବେ, ଜୀବନରେ ଯୋଉଦିନ ସମସ୍ୟା ରହିଲା ନାହିଁ, ସେଇଦିନ ଠାରୁ ଆପଣ ଜୀବନ ସମାପ୍ତ। କାରଣ ସମସ୍ୟା ରହିଲେ ହିଁ ମଣିଷ ଅଭିବୃଦ୍ଧି କରେ। ଏ ହେଉଛି ଧ୍ରୁବ ସତ୍ୟ। ତେଣୁ ଜୀବନରେ କହିବେ ସମ୍ପୂର୍ଣ୍ଣ 100% ସମସ୍ୟା ରହିଯିବ, ସମସ୍ୟା କିଛି ନଥାଏ। ଆମେ ତ ଗୋଟେ ନାଁ ଦେଇ ଦେଇଥାଉ ସମସ୍ୟା, ଘଟଣା ଥାଏ। କେତେବେଳେ ସେ ଘଟଣା ଆମକୁ ଭଲ ଲାଗେ, କେତେବେଳେ ସେ ଘଟଣା ଆମକୁ କଷ୍ଟ ଦିଏ। ଯୋଉ ଘଟଣା ଆମକୁ କଷ୍ଟ ଦିଏ, ଆମେ ତ ସମସ୍ୟା ବୋଲି କୁହନ୍ତି। ତେଣୁ ଘଟଣା ବୋଲି କୁହନ୍ତୁ, ସମସ୍ୟା ନୁହଁ। ଘଟଣା ଘଟିବ, ଠିକ ଲାଗିପାରେ, ଭୁଲ ଲାଗିପାରେ। ଯଦି ଠିକ ଲାଗିଲା, ଆନନ୍ଦମୟ ହେଲେ, ଆଗକୁ ବଢିଲେ। ଯଦି ଭୁଲ ଲାଗିଲା, ତାକୁ ସମାଧାନ କରନ୍ତୁ, ପୁନର୍ବାର ଆଗକୁ ବଢନ୍ତୁ। କିନ୍ତୁ ସଦା ସର୍ବଦା ଭିତରୁ ଗୋଟେ ଭାବ ରହିବା ଦରକାର, ଧନ୍ୟବାଦର ଭାବ ରହିବା ଦରକାର। ଈଶ୍ୱର ବହୁତ କିଛି ଦେଇଛନ୍ତି, ଆଉ ଯାହା ନାହିଁ ତା ପାଇଁ ପ୍ରାର୍ଥନା କରନ୍ତୁ, କର୍ମ କରନ୍ତୁ, ପ୍ରତ୍ୟେକ ଶବ୍ଦକୁ ଶୁଣନ୍ତୁ। ନାହିଁ ତାର ବି ରାସ୍ତା କହୁଛି। ପ୍ରାର୍ଥନା କରନ୍ତୁ, କର୍ମ କରନ୍ତୁ, ଆସିବ। ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଅଷ୍ଟମ ଅମୂଲ୍ୟ ଶିକ୍ଷାଟି, ଯାହାକି ଗୁରୁତ୍ୱପୂର୍ଣ୍ଣ, ଜୀବନରେ ସୁନିଶ୍ଚିତ ଲଗାଇବେ। ଯାହା ହେଇଗଲା ତାକୁ ଛାଡ଼ିବେ, ଆଗକୁ ଧ୍ୟାନ କେନ୍ଦ୍ରିତ କରିବେ, ଆଗକୁ କେମିତି ବଢିବା। ଗତ ବର୍ଷ କଣ ହେଇଗଲା ଛାଡ଼ି ଦିଅନ୍ତୁ, ଗତ କାଲି ବି କଣ ହେଇଗଲା ଛାଡ଼ି ଦିଅନ୍ତୁ। ସବୁବେଳେ ଚେଷ୍ଟା କରିବେ ନିଜ ଉପରେ, ନିଜ କର୍ମ ଉପରେ ଧ୍ୟାନ ଦେବା ପାଇଁ, ଦୁଃଖଦ ଅବସ୍ଥା ପାଇଁ ନୁହଁ। ଅତୀତ ସଦାସର୍ବଦା ମୃତ, ଚାଲିଗଲା ଚାଲିଗଲା, ଛାଡ଼ି ଦିଅନ୍ତୁ। ତାକୁ ଆପଣ ଯେତେ ଚେଷ୍ଟା କଲେ ବି ଫେରାଇ ପାରିବେନି, ସୁଧାରି ପାରିବେନି। ଆଉ କିଛି ତ ଏମିତି ଲୋକ ଅଛନ୍ତି, ଏମିତି ପରିବେଶ ପରିସ୍ଥିତି ଯାକୁ ଆପଣ ଯେତେ ବି ଚେଷ୍ଟା କଲେ ସୁଧାରି ପାରିବେନି। କାହିଁକି ତାପରେ ଧ୍ୟାନ? ଛାଡ଼ ନା, ଆଗକୁ ବଡ଼, ପଛକୁ ଛାଡ଼, ଆଗକୁ ବଡ଼। ସଦା ସର୍ବଦା ଭବିଷ୍ୟତ ଏବଂ ବର୍ତ୍ତମାନ ଉପରେ ଦୃଷ୍ଟି ନିକ୍ଷେପ କରିବେ। ଏବେ ମୁଁ କଣ କରୁଛି, ମୋ ଭବିଷ୍ୟତ ସୃଷ୍ଟି ହବ। ଯାହା ହେଇଗଲା ହେଇଗଲା। ଗତ ବର୍ଷ ଭଲ ମାର୍କ ରହିଲା, ରହିଲାନି ତ ରହିଲାନି। ଯେ ସେଇ ଗୋଟେ ଥର ମାର୍କ ରଖିଥିଲେ ମୁଁ ସଫଳତାର ଶୀର୍ଷରେ ଚଢି ଯାଇଥାନ୍ତି, ଏମିତି କିଛି ନାହିଁ। ସାଧାରଣ ପିଲାମାନେ ବହୁତ ବଡ଼ ସଫଳତା ପ୍ରାପ୍ତ କରୁଛନ୍ତି, ଦୁଃଖିତ ହେବାର ଦରକାର ନାହିଁ। କାହା ସହିତ ମନମାଳିନ୍ୟ ହେଇଗଲା ତ ହେଇଗଲା, ଛାଡ଼ ତ। ଏବେ କଣ କରିହେବ ସେ କଥା ଚିନ୍ତା କର। ପୂର୍ବକୁ ନେଇ ସବୁବେଳେ କାନ୍ଦିବା ବନ୍ଦ କରନ୍ତୁ। ଯାହା ହେଇଗଲା ତାକୁ ପାଣିରେ ଭସାନ୍ତୁ, ଛାଡ଼ନ୍ତୁ, ସେ ଜିନିଷକୁ ଯିବା ପାଇଁ ଦିଅନ୍ତୁ। ନବମଟି, ଏ ବର୍ଷ ସୁନିଶ୍ଚିତ ଚେଷ୍ଟା କରିବେ ସକାରାତ୍ମକ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ। ଆମେ ଏ ଜିନିଷକୁ ଆଜି ଦେଖିପାରୁନାହାନ୍ତି, ଆସନ୍ତା 20 ବର୍ଷକୁ ଆମେ ଦେଖିପାରୁନାହାନ୍ତି, ଆସନ୍ତା 50 ବର୍ଷ, ଆସନ୍ତା 100 ବର୍ଷକୁ ଆମେ ଦେଖିପାରୁନାହାନ୍ତି ପୃଥିବୀର ଅବସ୍ଥା କଣ ହେଇଥିବ। ଆମର ହିଁ ଦାୟିତ୍ୱ, ଏ ପୃଥିବୀକୁ ବଞ୍ଚେଇବାର ଦାୟିତ୍ୱ ହଉଛି ଆମର, ସମାଜକୁ ବଞ୍ଚେଇବାର ଦାୟିତ୍ୱ ହଉଛି ଆମର, କାହାର ନୁହଁ। ଏ ସମାଜ ହଉ, ପୃଥିବୀ ହଉ, ଆମକୁ ନେଇ ତିଆରି। ଯୋଉଠି ଦେଖିବେ ସେଠି ନକାରାତ୍ମକ, ଯୋଉଠି ଦେଖିବେ ନକାରାତ୍ମକ ଆଲୋଚନା, ନକାରାତ୍ମକ ଶ୍ରବଣ, ନକାରାତ୍ମକ ଦୃଶ୍ୟ ଦେଖୁଛି, ସେଇ ଜିନିଷ ଆଲୋଚନା ହଉଛି, ସେଇ ଜିନିଷକୁ ବି ହାଇଲାଇଟ ବି କରାହଉଛି। କୋଟି କୋଟି ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି। ମନରେ ରଖିବେ ସଦା ସର୍ବଦା, ଗାର୍ବେଜ ଇନ୍, ଗାର୍ବେଜ ଆଉଟ୍। ଅଳିଆ ପଶୁଛି ମାନେ ଅଳିଆ ହିଁ ବାହାରିବ। ନକାରାତ୍ମକ ଜିନିଷ ପଶୁଛି ମାନେ ନକାରାତ୍ମକ ଜିନିଷ ହିଁ ବାହାରିବ। ଠିକ ସମାନ ନିୟମ। ଯଦି ସକାରାତ୍ମକ ଜିନିଷ ପଶୁଛି, ସକାରାତ୍ମକ ଜିନିଷ ହିଁ ବାହାରିବ। ଯଦି ଆପଣ ଚାହୁଁଛନ୍ତି ଏ ପୃଥିବୀ ବଞ୍ଚି ରହୁ, ଆପଣଙ୍କର ପିଲାମାନେ, ତାଙ୍କର ପିଲାମାନେ ଏ ଦୁନିଆରେ ବଞ୍ଚି ରୁହନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ। ପୃଥିବୀ ସେତେବେଳେ ବଞ୍ଚିବ ଯେତେବେଳେ ଲୋକମାନେ ସୁନ୍ଦର ହେବେ। ସୁନ୍ଦର ଜିନିଷ ଖେଳାନ୍ତୁ ଲୋକଙ୍କ ପାଖରେ, ସୁନ୍ଦର ଜିନିଷ ଲୋକ ପାଖରେ ପହଞ୍ଚାନ୍ତୁ। ସମସ୍ତେ ସୁନ୍ଦର। ଆମେ ସ୍ୱାର୍ଥୀ ହେଇଯାଆନ୍ତି ବେଳେ ବେଳେ। ମୁଁ ଜାଣିଗଲି, ସରିଗଲା, ଅନ୍ୟ କେହି ଜାଣିଲା କେତେ ନ ଜାଣିଲା କେତେ, ମତେ କଣ ଲେନଦେନ ଅଛି? ଭାବି ପାରୁନାହାନ୍ତି। ପଡୋଶୀ ଯେପଟେ ସୁନ୍ଦର ନ ହେଇଛନ୍ତି, ଆପଣ ଖୁସିରେ ରହିପାରିବେନି। ଗାଁରେ ଯେତେବେଳେ ସୁନ୍ଦର ଲୋକ ନ ରହିଛନ୍ତି, ଆପଣ ସୁନ୍ଦର ରହିପାରିବେନି। ସହର ଯେପର୍ଯ୍ୟନ୍ତ ସୁନ୍ଦର ହେଇଥିବ, ଆପଣ ଶାନ୍ତିରେ ନିଶ୍ୱାସ ନେଇପାରିବେନି। ସେଠି ଯଦି ସଦା ସର୍ବଦା କିଛି ନା କିଛି ସମସ୍ୟା ଚାଲିଥିବ। ସକାରାତ୍ମକ ଜିନିଷକୁ ଏଥର ଖେଳେଇବା। ଆମେ ଚାହିଁଲେ ସୃଷ୍ଟି କରିପାରିବା, ଆମେ ଚାହିଁଲେ ନଷ୍ଟ କରିପାରିବା। ଆମେ କଣ ଚାହିଁବା ଆମର ଆସନ୍ତା ପିଢିର ଜୀବନ ନଷ୍ଟ ହଉ, ସୃଷ୍ଟି ହଉ, 100% ସୃଷ୍ଟି ହଉ? ସମସ୍ତେ ଚେଷ୍ଟା କରନ୍ତୁ। ଦଶମ ଅମୂଲ୍ୟ ଶିକ୍ଷାଟି ଶେଷରେ ରଖିଛୁ, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଙ୍ଗତ, ସୁନ୍ଦର ସାଙ୍ଗ ସୃଷ୍ଟି କରିବେ। ସାଙ୍ଗ, ଏ ସାଙ୍ଗ କିଏ? ଆମେ ଯାହା ସହିତ ପଦାରେ ବୁଲନ୍ତି ସେଇ, ଯାହା ସହିତ ବସନ୍ତି ସେଇ, ଯାହା ସହିତ ଅନାବଶ୍ୟକ ଜିନିଷ ଖାଆନ୍ତି ସେଇ ସାଙ୍ଗ? ସେ ତ ଆମର ଶତ୍ରୁ। ସାଙ୍ଗ ଯେ ସତ୍ ମାର୍ଗରେ ଯିବା ପାଇଁ ସାହାଯ୍ୟ କରେ, ସେ ସାଙ୍ଗ। କେହି ବି ହୁଅନ୍ତୁ, ଆପଣ ପିତା ଆପଣଙ୍କର ସାଙ୍ଗ ହେଇପାରନ୍ତି ଯଦି ସେ ଆପଣ ସତ୍ ରାସ୍ତାରେ ନେଉଛନ୍ତି। ଆପଣଙ୍କର ଗୁରୁ ଆପଣଙ୍କର ସାଙ୍ଗ ହେଇପାରନ୍ତି। ଆପଣ ଯାହା ମାର୍ଗଦର୍ଶନରେ ଚାଲୁଛନ୍ତି, ସେ ଆପଣ ସବୁଠାରୁ ବଡ ସାଙ୍ଗ। ମୋ ଜୀବନରେ ସବୁଠାରୁ ବଡ ସାଙ୍ଗ ହଉଛି ମୋ ଗୁରୁ, କାରଣ ତାଙ୍କ ମାର୍ଗଦର୍ଶନ ମୋ ଜୀବନ ପରିବର୍ତ୍ତନ ହେଇଛି। ତେଣୁ ସୁନ୍ଦର ଜିନିଷ ଖୋଜିବେ, ସୁନ୍ଦର ସାଙ୍ଗକୁ ଖୋଜିବେ। ବାରମ୍ବାର କହିସାରିଛି, ଜୀବନରେ ଲକ୍ଷ ଲକ୍ଷ ଲୋକଙ୍କର ଆବଶ୍ୟକତା ନାହିଁ ଜୀବନକୁ ପରିବର୍ତ୍ତନ କରିବା ପାଇଁ। କିଛି ସୁନ୍ଦର ଲୋକ ଆବଶ୍ୟକ, ଯୋଉମାନଙ୍କୁ ଦେଖିବା ଦ୍ୱାରା ମୋତେ ଏମିତି ଗୋଟେ ଆଶା ଉତ୍ପନ୍ନ ହବ, ଏମିତି ଗୋଟେ ବିଶ୍ୱାସ ଉତ୍ପନ୍ନ ହବ, ହଁ, ମୁଁ ମୋ ଜୀବନରେ ବିରାଟ ସଫଳତା ପ୍ରାପ୍ତ କରିପାରିବି, ଜୀବନକୁ ସୁନ୍ଦର ହିସାବରେ କାଟିପାରିବି। ଏଇଆ କରିଥିଲି, ସେଇଆ ହେଲା, ସେମିତି ହେଇଯିବ, ଏତେ ଦିନ ପରେ କେହି ରହିବାନି, କିଛି ହବନି। ଏ ତ ମନ ଭିତରେ ବିଚାର ପ୍ରବେଶ କରିଗଲା ନା, ଆଉ ସେଇ ବିଚାର ହିଁ ପ୍ରତିଫଳିତ ହବ କର୍ମରେ। ସେମିତି ଲୋକ ସହିତ ଯୋଡ଼ି ହେବେ, ସେମିତି ସାଙ୍ଗ ସହିତ ଯୋଡ଼ି ହେବେ, ଯିଏ ଆପଣଙ୍କୁ ପ୍ରତିରୋଧ ନୁହେଁ, ପ୍ରତି ଗତି ଦବ, ପ୍ରଗତି ଦବ। ଜୀବନରେ ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ ଜୀବନକୁ ବଢିବା ପାଇଁ ସାହାଯ୍ୟ କରିବେ, ସେଭଳି ସାଙ୍ଗ ଖୋଜିବେ, ସେଇମାନଙ୍କ ସହିତ ଯୋଡ଼ି ହେବେ।
ଇଏ ହେଉଛି ଶେଷ ଅମୂଲ୍ୟ ଶିକ୍ଷା, ଏକ ସର୍ବଶ୍ରେଷ୍ଠ ସ୍ଥାନରେ ରଖିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ଲୋକଙ୍କ ସହିତ ଯୋଡ଼ି ହେଇ ରହିବେ, ଯିଏ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବେ। କାରଣ ଆପଣ ଯେମିତି ଶୁଣୁଛନ୍ତି, ଯେମିତି ଦେଖୁଛନ୍ତି, ସେମିତି ବିଚାର ଆସୁଛି, ସେମିତି କର୍ମ ହଉଛି, ସେମିତି କର୍ମର ସଫଳତା କିମ୍ବା ଅସଫଳତା। ତେଣୁ ଆମର ସଫଳତା ଅସଫଳତା ପଛରେ ତ ସମ୍ପୂର୍ଣ୍ଣ ରୂପେ ଏସବୁ ଜିନିଷ ଯୋଡ଼ି ହେଇ ରହିଛି, ବିଚାର ଯୋଡ଼ି ହେଇ ରହିଛି, ଶିକ୍ଷା ଯୋଡ଼ି ହେଇ ରହିଛି। ଯଦି ଆ ଉପରେ ଆମେ ଧ୍ୟାନ ନଦେଲେ ଜୀବନ ସଫଳ କୋଉଠୁ ଆସିବ? ଯେମିତି ଚାଲୁଛି ସେମିତି ଚାଲିବ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ଅଂଶଟିକୁ ଆପଣମାନେ ସୁନିଶ୍ଚିତ କାର୍ଯ୍ୟରେ ଉପଯୋଗ କରିବେ। ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ ଦୁଇଟି ଯାକ ଶୁଣିବେ, ଗୋଟେ ପୂର୍ଣ୍ଣ ସଫଳ ସୁନ୍ଦର ଜୀବନ କାଟିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ଯଦି ପ୍ରଥମ ଥର ମତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।